ଏଇଠି ଦେଖ, ବର୍ତ୍ତମାନ ଯେଉଁ ଆମ୍ବଟା ମୁଁ ତୋଳିକି ଆଣିଥିଲି ଗଛରୁ, ସେଇଟା ମାମା କେମିତି କାଟୁଛି ଦେଖ।
ଛୋଟିଆ କରିବୁ, ବେଶୀ ବଡ଼ କରିବୁନି, ଟିକେ ଛୋଟିଆ।
ଏଇଟା ସବୁଠାରୁ ଭଲ ପାଚିଲାଟା, ସବା ଉପରେ ଥିଲା, ଟେକା ମାରି ତୋଳିଛି।
ତୁ ଏକଲା ଖାଇବୁ ବୋଧେ?
ନା, ସବୁ ଖାଇବା। ଚାଲ, ତାକୁ ଏଇନା ଘରକୁ ପଠେଇଦେଲି, ଆଉ ଆମେ ଏଇନା ବର୍ତ୍ତମାନ ଖାଇବା। ଆଉ ଏ ଦେଖ, ଏଇଥିରୁ ଏଇ ନେଲି ଖଣ୍ଡ, ଏଇଟାକୁ ନେଇଯିବା, ଏଇଟାକୁ ନେଇଯିବା, ଏଇଟାକୁ ନେଇକି
ବଢ଼ିଆ ଟେଷ୍ଟି ଆମ୍ବ କିନ୍ତୁ।
ହୁଁ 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 ପୁରା ବଢ଼ିଆ ଅଛି। ଦେଶୀ ଆମ୍ବ ଯେଉଁଟା ନିଜ ବାଡ଼ିରେ ହେଇଥିବ, ତାର ଗୋଟେ ମଜା ଅଲଗା। ଆଉ ଗୋଟେ ଅଲଗା କାହା ବାଡ଼ିରୁ ଗୋଟେ ଟେକା ଝଡ଼େଇକି ଖାଇବ, ତା ସହିତ ଟିକେ ସୋଧା ଖାଇବ, ତାର ଗୋଟେ ମଜା ଅଲଗା। କିଏ କିଏ ପିଲାବେଳେ ତା ବାଡ଼ିରେ ଟିକେ ପଶିଛ, କମେଣ୍ଟରେ ନିହାତି କହିବ। ତାର ଗୋଟେ ମଜା ଅଲଗା ଥିଲା। ଦୁଇ ଚାରିଟା ଲୋକ ଶୋଧୁଥିବେ।
ସ୍କୁଲ ଯାଉଥିଲୁ, ଆମର ଗୋଟେ ଥିଲା ଆମ୍ବ ବଗିଚା ସେପଟରେ।
ଏଇ ଶୁଣ, ମାମାର କାହାଣୀ ଶୁଣ।
ଖରାଦିନେ ଯଦି ଆମ୍ବ ଝଡ଼ିଥିବ, ଆମେ ସବୁ ଆଣିକି ତାକୁ ଲଙ୍କା ଲୁଣ ଫୁଣ ପକେଇକିରି ପୁରା ଟାଣିକି ଖାଇବୁ।
ଆମେ ତ ଖାଇବୁ। ଆମେ ଯୋଉ ଆମର ଗୋଟେ ଥିଲା ହେଉଛି ଆର କ'ଣ ଥିଲା ତା ନାଁଟା, ହରିଆ ବୋଲିକି ଜଣେ ବୁଢ଼ା ଥିଲେ। ସେ ତାଙ୍କ ବାଡ଼ିରେ ମୁଁ ଆଉ ମୋର ଗୋଟେ ସାଙ୍ଗ, କୋନ ଗୋଟେ ଦେଖେଇଦେବି, ସାଙ୍ଗର ମୁହଁଟା ଦେଖେଇଦେବି ହେଲା। ପଶିଥିଲୁ, କମଳା ଆଣିକି ଜମେଇ ଖାଇଥିଲୁ। ବୁଢ଼ା ତ କିଛି କହିଲାନି। ଏ ଆମ ଗାଁ ପିଲା ବାହାରିଲେ, ଆମେ ତାଙ୍କ ନାଁଟା କହିଥିଲୁ, ସେ ସୁଧା ଖାଇଥିଲେ, ଆମେ ସୁଧା ଖାଇନୁ। ଆମକୁ କହିଥିଲେ, ଛୁଆ ଖାଇବେନି ତ ଆଉ କିଏ ଖାଇବେ? ନହେଲେ ସେ ଅଜା ଭାରି ଭଲ। ଏବେ ହେଲାଣି ବୋଧେ 2-3 ବର୍ଷ ହେଲାଣି ଚାଲିଗଲେଣି। ନହେଲେ ଆଗରୁ ଆମେ ତାଙ୍କ ବାଡ଼ିରେ ବହୁତ ପଶୁଛୁ। ନଉନୁ ଖାଇବୁ ଆଗରୁ ନେ, ନହେଲେ ଆମେ ଖାଇକି ସରିଲାଣି। ଏଇଟାକୁ ଭଲ ପାଚିଛି ଏଇଟା।
ନେ ନନା, ତୁ ନେଇଯା ଗୋଟେ।
ଆମ ଗେଲୁ ପଳେଇ ଆଇଲା, ଦେଖେଇ ହବନି ନା ତାକୁ, କେନା ନଙ୍ଗଳା ହେଇଛି।
ଲଙ୍ଗଳା ମାନେ କାଲି ଦିଆ ହେଇଛି, ପିନ୍ଧିଛି ପ୍ୟାଣ୍ଟ।
ବିଲକୁଲ ରିସ୍କ ନେଇ ହବନି, କାହିଁକିନା ଗୋଟେ ଥର ଷ୍ଟ୍ରାଇକ୍ ବାଜିଯିବ, 15 ଦିନ ଯାକେ ଭିଡ଼ିଓ ଅପଲୋଡ଼ କରିପାରିବିନି।
ଖରାଦିନ ବା।
ବାକି ଦେଖିଦିଅ, ଏଇନା ପାଗଟା ଟିକେ କୋହଲା ଟାଇପ୍ର ଅଛି, କିନ୍ତୁ ଗୁଳୁଗୁଳି ପୁରା ଭୟାନକ ହେଉଛି।
ନେଇଯା, ନେଇଯା।
ବାକି ଆମ ଏକର ଅଛି ଆଜି 42 ଡିଗ୍ରୀ। ଆପଣଙ୍କ ସେକରେ କେତେ ଅଛି, କମେଣ୍ଟରେ ନିହାତି କହିବେ। ଏବେ ଦେଖନ୍ତୁ, ସେଇ ସେଥିରେ ଆମର କେମିତି ବିଲରେ କାମ ଚାଲିଛି ଦେଖ। ସେଠି ତାଙ୍କର ଆହୁରି ପାଇପ୍ ବିଛଉଛନ୍ତି। ସେଇ ଯେଉଁ ସେଇ ସିଧା ଦେଖ, ସେକର ତାଙ୍କର କାକୁଡ଼ିରେ ପାଣି ଦିଆହେଉଛି। ଆଉ ସେଠି କାକୁଡ଼ିରେ ପାଣି ଦିଆହେଉଛି। ବାକି ଆମ ଏଠୁ ପାଣି ନେଉଛନ୍ତି। ଆମ ପାଣି ବି ଦେଖ କେତେ ଶୁଖିଗଲାଣି। ଏଇଠି ଦେଖ, ଏଇ ପୁରା ମାନେ ଦେଢ଼ ହାତ ଭଳିଆ ଏଇଠୁ କମିଯାଇଛି। ନହେଲେ ସକାଳେ ପୁରା ଏଇ ପାହାଚ ଯାକେ ଥିଲା। ନୋ ମାମା, ଏ ପୁରା ଏଇ ଯେଉଁ ଇଏ ଗଛ ଗୁଡ଼ା ସବୁ ବୁଡ଼ି ଯାଇଥିଲା ପୁରା। ଛୁନଛୁନିଆ ଶାଗ ଏ ହାତେ ଦେଢ଼ ହାତ ପରେ ପୁରା କମିଯାଇଛି। ନେଇଯାଆନ୍ତୁ, କମିଯାଉ, କାହିଁକିନା କମିଲେ ଆମର ଯେଉଁ ହେଉଛି ମାଛ ଫାଛ ତ ଇଏ କରାହେବ, ତା ସହିତ ଆମର ନୂଆ ପାଣି ପଶିଲେ ପୋଖରୀରେ ଟିକେ ଗାଧୁଆ ହେବ। 3 ବର୍ଷ ହେଲା ପୋଖରୀରେ ଗାଧୁଆ ହେଇନି। ଏଗୁଡ଼ା ସବୁ ସଫା କରିଦେବା। ଦେଖେଇବି ଗୋଟେ ଥର ନିହାତି ପୋଖରୀରେ ଗାଧୁଆ ଦେଖେଇବି। ଆମର ଏଇ ସବୁ ଏଇ ଯେଉଁ ଜିନିଷ ହେଇଛି, ଏଇ ଯେଉଁ ଦଳ ଗୁଡ଼ା, ଏଇ ଯେଉଁ ଚିଙ୍ଗୁଡ଼ିଆ ଦଳ, ଏଇ ସବୁ। ହଁ, ଦଳ କେମିତି କ'ଣ ମରିବ ଆଉ ନୂଆ ଦଳ ଯେମିତି ନ ହେବ, କିଏ ଉପାୟ ଜାଣିଛ ମୋତେ କମେଣ୍ଟରେ ଗୋଟେ ଥର ନିହାତି କହିବ। କେମିକାଲ ବାଲା ଦୟାକରି କହିବନି, ନ୍ୟାଚୁରାଲ ବାଲା ଟିକେ କହିବ ହେଲା। ଆଉ ବାକି ନିହାତି କୋଉଦିନ ଗୋଟେ ଆପଣ ସମସ୍ତଙ୍କୁ ଦେଖେଇବି ହେଉଛି ଆମର କେମିତି ଏଠି ମାଛ ଚାଷ ହେଉଛି, ତା ସହିତ ଆମ ପୋଖରୀରେ କେମିତି ଗାଧୁଆ ପାଧୁଆ କରୁଛୁ। ଏବେ ତ ସମ୍ଭବ ନାହିଁ ପୋଖରୀରେ ଗାଧୋଇବାଟା, କାହିଁକିନା ପୋଖରୀ ପାଣି ପୁରା ପଚି ଗଳିକି ଯାଇଛି। ଆଗକୁ ଦେଖେଇବି। ଆଉ ବାକି ଚାଲ, ମୁଁ ଏବେ ନାନୀଙ୍କ ଫୋନ୍ଟା ରଖିଦିଏ, ଏ ଫୋନ୍ରୁ ଡାଟା ନେଇଯିବି ମୋ ଫୋନ୍କୁ, କାହିଁକିନା ମୋ ଫୋନ୍ରେ ଚାର୍ଜ ନାହିଁ। ମୋ ଫୋନ୍ ଯଦି ଆପଣଙ୍କୁ କାଢ଼ିକି ଦେଖେଇବି। ହଁ, କନାନି କନାନି ଝିଅ ରହିଲା ସେଇଠି ଜଗିଥିବ। ତ ଚାଲ, ମୁଁ ଏ ଫୋନ୍ଟାକୁ ବି ବସେଇଦିଏ ଚାର୍ଜରେ। ମୋ ଫୋନ୍ରେ ବି ଟୋଟାଲ୍ ଚାର୍ଜ ନଥିଲା, 30-35 ପାଖାପାଖି ଥିଲା, ବସେଇଦେଲି। ମୁଁ କହିଲି ଚାଲ, କରୁଛି ଯଦି ଆମ୍ବ ଫାମ୍ବ କଟା ହେଉଛି, ଟିକେ ଭିଡ଼ିଓରେ ଦେଖିଦେବା। ଆଉ ଚାଲ, ମୁଁ ଏ ଫୋନ୍ ଡାଟା ମୋ ଫୋନ୍ ଟିକେ ନେଇଯାଏ।